ଗଣେଷ ପୂଜାରେ ରିଲିଜ୍ ହେବାକୁ ଯାଉଥିବା ଏକ ଓଡିଆ ଫିଲ୍ମର ଭାଇରାଲ୍ ପୋଷ୍ଟରକୁ ଦେଖିଲେ ଏହା ହିଁ କହି ହେବ। ସୋସିଆଲ ମିଡିଆରେ ଘୂରି ବୁଲୁଥିବା ଏହି ପୋଷ୍ଟରଟି ହେଉଛି ଅପକମିଂ ଓଲିଉଡ୍ ଫିଲ୍ମ ମିଷ୍ଟର କହ୍ନେୟାର ବୋଲି କୁହାଯାଉଛି। ଏହି ଭାଇରାଲ୍ ପୋଷ୍ଟର ଦୃଶ୍ୟକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏଥିରେ ପପୁ ପମ୍ପମ୍ ଆକ୍ସନ ମହିଳାଙ୍କ ପ୍ରତି ଅପମାନ ବୋଲି କୁହାଯାଉଛି। ପପୁଙ୍କୁ ଏକ ରଥର ସାରଥୀ ଭଳି ଚିତ୍ରଣ କରାଯାଇଛି। ଏହି ରଥର ଘୋଡ଼ା ଭାବେ 7 ଜଣ ଯୁବତୀଙ୍କୁ ରଖାଯାଇଛି, ଯେଉଁମାନଙ୍କ ନିୟନ୍ତ୍ରଣ ପପୁ ପମ୍ପମ୍ଙ୍କ ହାତରେ ରହିଛି। ଏଭଳି ଶସ୍ତା ଚିତ୍ରଣକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏ ନେଇ ଏପର୍ଯ୍ୟନ୍ତ ପପୁ ପମ୍ପମ୍ କିମ୍ବା ପ୍ରଯୋଜନା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ପୂର୍ବରୁ କାଷ୍ଟିଂ କାଉଚ୍ ଲାଗି ବଦନାମ ହୋଇଥିବା ପପୁ ପୁଣି ଥରେ ମହିଳାଙ୍କୁ ଅପମାନ କରିବା ଭଳି ପୋଷ୍ଟରରେ ଦେଖାଦେବାକୁ ନେଇ ବିବାଦ ସୃଷ୍ଟି ହୋଇଛି। କିଶନ ବରାଇ ମୋର ସହଯୋଗୀ ରହିଛନ୍ତି ନ୍ୟୁଜ୍ ରୁମ୍ରେ। କିଶନ, କ'ଣ ସୋସିଆଲ ମିଡିଆରେ ପୋଷ୍ଟରକୁ ନେଇକି ଚର୍ଚ୍ଚା ହେଉଛି?
ଗୋଟେ ପୋଷ୍ଟର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ମନୋଜ। ସେ ଫିଲ୍ମର ନାଁ ଅଛି ମିଷ୍ଟର କହ୍ନେୟା ବୋଲିକି। ସେ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟର ଭାଇରାଲ ହେଉଛି, ତା ଅନୁସାରେ ସେ ଫିଲ୍ମର ନାଁ ହେଲା ମିଷ୍ଟର କହ୍ନେୟା। ଏଥିରେ ପପୁ ପମ୍ପମ୍କୁ ଦେଖିବାକୁ ମିଳୁଛି। ଯଦି ସେ ପୋଷ୍ଟରଟାକୁ ଭଲ କି ଦର୍ଶକ ଦେଖୁଥିବେ, ବୁଝିପାରୁଥିବେ କିଭଳି ଭାବେ ସେ ଗୋଟେ ଯେମିତି ଗୋଟେ ସାରଥୀ ମୁଦ୍ରାରେ ଅଛନ୍ତି ଆଉ ରଥର ଘୋଡ଼ା ଭାବେ ମହିଳାମାନଙ୍କୁ ଚିତ୍ରଣ କରାଯାଇଛି। ଅତି ଆପତ୍ତିଜନକ ଚିତ୍ର ଆମେ କହିପାରିବା, ଯୋଉଟା ମହିଳାମାନଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ଅପମାନଜନକ ଚିତ୍ର ବୋଲି। ତେବେ ଇଏ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଅତ୍ୟନ୍ତ ତୀବ୍ର ଆଲୋଡ଼ନ ସୃଷ୍ଟି ହେଇଛି ସବୁ ସ୍ତରରେ ଯେ କିଭଳି ମହିଳାଙ୍କୁ ନେଇକି ଏଭଳି ପୋଷ୍ଟର କରାଯାଇପାରେ। ଆମେ ଯେତେବେଳେ 2019 ମସିହାରେ ପହଞ୍ଚିଲେଣି, ଆମର ମାନସିକତା ଏତେ ବଡ଼ ହେଲାଣି, ଆମ ଫିଲ୍ମ ଗୁଡ଼ିକ ଆମ ସାମାଜିକ ଚଳନର ପ୍ରତିଫଳନ ବୋଲି କୁହାଯାଏ। ସେଭଳି ଜାଗାରେ ଗୋଟେ ଓଲିଉଡର ଗୋଟେ ଫିଲ୍ମ ଆସୁଛି ଆଉ ତାର ପୋଷ୍ଟରର ଯିଏ ମୁଖ୍ୟ ଚରିତ୍ରରେ ରହିଛନ୍ତି, ସେ ଗୋଟେ ପୁରା ରଥର ସାରଥୀ ମୁଦ୍ରାରେ ଛିଡ଼ା ହେବେ ଆଉ ମହିଳାମାନେ ସେ ରଥର ଘୋଡ଼ା ମୁଦ୍ରାରେ ଛିଡ଼ା ହେବେ। ସେଥିରୁ ଗୋଟେ ଦେଖନ୍ତୁ, ଗୋଟେ ଆନିମେସନରେ ଗୋଟେ ଦଉଡ଼ି ଟାଇପର କରାଯାଇଛି ଆନିମେସନରେ, ଯାହାର ପୁରା କଣ୍ଟ୍ରୋଲଟା ଇଏ ନିଜ ହାତରେ ରଖିଛନ୍ତି, ଏଭଳି ଚିତ୍ରଣ କରାଯାଇଛି। ଏକୁ ନେଇକି ଗୋଟେ ବଡ଼ ପ୍ରତିକ୍ରିୟା ସୃଷ୍ଟି ହେଉଛି, ବଡ଼ ଆଲୋଡ଼ନ ସୃଷ୍ଟି ହେଉଛି। ସବୁ ମହଲରେ ନିନ୍ଦା କରାଯାଉଛି ଏଭଳି ପୋଷ୍ଟରକୁ। କାହିଁକିନା ପପୁ ପମ୍ପମ୍, ଆପଣ ମନେ ଥିବ, କିଛି ଦିନ ପୂର୍ବରୁ କାଷ୍ଟିଂ କାଉଚକୁ ନେଇକି ବଡ଼ ବିବାଦୀୟ ହୋଇଥିଲେ। ତାପରେ ଯେତେବେଳେ ସେ ଓଲିଉଡକୁ ଏଣ୍ଟ୍ରି କରୁଛନ୍ତି ଆଉ ପରେ ପରେ ଯେତେବେଳେ ତାଙ୍କର ଫିଲ୍ମ ଆସୁଛି, ଆଉ ସେ ଫିଲ୍ମରେ ପୁଣି ଥରେ ଅଭ୍ୟାସଗତ ଭାବେ ପୁଣି ଥରେ ମହିଳାଙ୍କୁ ଅପମାନ ଦେଲା ଭଳିଆ ଗୋଟେ ଫଟୋ ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇକି ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଛି ଯେ ଏତେ ଲୋକପ୍ରିୟତା ପାଇଁ, ପବ୍ଲିସିଟି ପାଇଁ ଏତେ ଶସ୍ତା ପୋଷ୍ଟର କେମିତି କରାଯାଇ ପାରିବ? ଆପଣ ମହିଳାଙ୍କୁ ଅପମାନ ଦେଲା ଭଳିଆ ପୋଷ୍ଟର କେମିତି ରିଲିଜ କରିପାରିବେ? ମୁଁ ମୋର ସହଯୋଗୀ କହିବି ଆଉ ଗୋଟିଏ ଫଟୋ ଦେଖେଇବେ। ସେ ଫଟୋଟି ହେଉଛି ମିଶନ ମଙ୍ଗଲ। ମୁଁ ଖାଲି ଗୋଟେ ତୁଳନା ରଖିବା ପାଇଁ ଚାହୁଁଛି। ଆପଣ ବର୍ତ୍ତମାନ ଯୋଉ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ ହେଲା ମନୋଜ, ସେଥିରେ ଓଡ଼ିଶାରୁ କେହି ବି ସ୍ଥାନ ପାଇଲେନି। କେହି ବି ସେଥିରେ ସ୍ଥାନ ପାଇଲେନି।
କିଶନ, ଏ ଆପଣଙ୍କ ସହିତ ଆଲୋଚନା କରିବା ଭିତରେ, ଖବର ପଢ଼ିବା ଭିତରେ ମୁଁ ତ ଗତକାଲିଠୁ ସୋସିଆଲ ମିଡିଆରେ ଆକ୍ଟିଭ ନଥିଲି। ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ସ୍ପଷ୍ଟ ଭାବେ ଏଥିରେ ପ୍ରତିବାଦ କରୁଛନ୍ତି। ବିଶେଷ କରି ମହିଳାମାନେ ସବୁଠୁ ଅଧିକ ଆଗରେ ରହିଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି, କାର୍ଯ୍ୟରତ ମହିଳାମାନେ ହୁଅନ୍ତୁ କିମ୍ବା ଗୃହିଣୀମାନେ ହୁଅନ୍ତୁ, ସିଧାସଳଖ ପପୁଙ୍କୁ ଟାର୍ଗେଟ କରିଛନ୍ତି। ପପୁ ବୋଧେ ଅତୀତକୁ ଭୁଲି ଯାଇଛନ୍ତି, ମାନେ ଇଏ ପୋଷ୍ଟରକୁ ସେମାନେ ଜମା ବି ଗ୍ରହଣ କରିନାହାନ୍ତି। ଟଙ୍କା ପାଇଁ, ଝିଅ ଆଉ ପବ୍ଲିସିଟି, ଫିଲ୍ମର ପ୍ରମୋସନ ପାଇଁ ଏତେ ତଳକୁ ଚାଲିଯିବେ? ସିଧାସଳଖ ସେ ମହିଳାମାନଙ୍କୁ ମଧ୍ୟ ଏ ନେଇ ଆକ୍ଷେପ କରାଯାଇଛି। ଏବଂ ଏଥିରେ ଯେଉଁ କଥା ଜଷ୍ଟ ଆପଣ କିଛି ସମୟ ତଳେ ଉଠାଉଥିଲେ, ଇଏ ସୁନ୍ଦର ଉକ୍ତିଟିଏ ଲେଖିଛନ୍ତି ଆମ ସହଯୋଗୀ ସବନମ, ଏଇଥିପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରୁ ଓଡିଆ ଫିଲ୍ମ ବାଦ ପଡୁଛି। ଓଡିଆ ଫିଲ୍ମର ମାନ ହେଉଛି ଏଇଆ, ଏଇଥିପାଇଁ ଓଡିଆ ଫିଲ୍ମକୁ ଜାତୀୟ ପୁରସ୍କାର ମିଳୁନାହିଁ।
ନିଶ୍ଚିତ ରୂପେ ଓଡିଆ ଫିଲ୍ମର ମାନ ତ ଖରାପ, ମାନସିକତା ବି ଖରାପ।
ହଁ।
ମୁଁ ସବୁ ଓଡିଆ ଫିଲ୍ମ କଥା କହୁନି, ଆପଣ ଯଦି ଗୋଟେ ମିଷ୍ଟର କହ୍ନେୟାର ପୋଷ୍ଟରକୁ ଦେଖିବେ, ଆମର ମାନ କ'ଣ, ଆମର ମାନସିକତା କ'ଣ, କେତେ ଶସ୍ତା ସ୍ତରରେ ଆମେ ଅଛନ୍ତି।
ହୁଁ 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 ବିଲକୁଲ।
ଫିଲ୍ମ ନିର୍ମାଣ କଲାବେଳେ ଆମେ ଭୁଲି ଯାଉଛୁ ଯେ ସମାଜର ଗୋଟେ ବଡ଼ ବର୍ଗକୁ ଆମେ ଅପମାନିତ କରିବା।
ହୁଁ ହୁଁ
ଇଏ ପୋଷ୍ଟର କ'ଣ ସୂଚାଉଛି, ଏ ପୋଷ୍ଟର କ'ଣ ବାର୍ତ୍ତା ଦେଉଛି?
ହୁଁ
ଆପଣ ଫିଲ୍ମ ଯେତେବେଳେ କରିବେ, ଆପଣଙ୍କର ଗୋଟେ ସାମାଜିକ ଦାୟିତ୍ୱ ଅଛି ନା ନାହିଁ? ଆପଣଙ୍କର ଗୋଟେ ସାମାଜିକ ମୂଲ୍ୟବୋଧ ଅଛି ନା ନାହିଁ? ଆପଣ ଏଭଳି ଫିଲ୍ମ ତିଆରି କରିବେ କି? ପ୍ରଯୋଜନା ସଂସ୍ଥା ନିଜେ ପପୁ ପମ୍ପମ୍ ଇଏ ସାମ୍ନାକୁ ଆସିବା ଦରକାର, ଇଏ ପ୍ରତିକ୍ରିୟା ରଖିବା ଦରକାର ଯେ ସୋସିଆଲ ମିଡିଆରେ ଯେଉଁ ଭାଇରାଲ ହେଉଛି ଏ ପୋଷ୍ଟର, ୟାର କେତେ ସତ୍ୟତା ଅଛି, ସେମାନେ ଏଭଳି ପୋଷ୍ଟର ତିଆରି କରିଛନ୍ତି ନା ନାହିଁ, ଯଦି କରିନାହାନ୍ତି କିଏ ଏଭଳି ପୋଷ୍ଟର ତିଆରି କଲା, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ହୁଁ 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 କିଶନ, ଶ୍ରୀଯୁକ୍ତ ଅଶୋକ ପାଲିତ, ସିନିୟର ସମୀକ୍ଷକ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ତ ପାଲିତ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ ପ୍ରକୃତରେ, ଇଏ ପୋଷ୍ଟର କେତେ ଦୂର ଗ୍ରହଣୀୟ?
ପ୍ରଥମ କଥା ହେଉଛି, ଯେଉଁ ପୋଷ୍ଟରଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ବିଭିନ୍ନ ଜାଗାରେ ପ୍ରକାଶ ପାଉଛି,
ହୁଁ ହୁଁ
ଇନଫ୍ୟାକ୍ଟ ସେଟା ଯାହାହେଲେ ତ ଗୋଟେ ପବ୍ଲିସିଟି ସଂସ୍ଥା କରିଥିବେ ତାକୁ ତିଆରି ନା।
ହୁଁ ହୁଁ ହୁଁ
ତ ସେ ପ୍ରଥମ କଥା ହେଉଛି, ସେ ପୋଷ୍ଟରର ପ୍ରୋବ୍ଲେମଟା ହେଉଛି ଯେ ଯେଉଁମାନଙ୍କୁ ପ୍ରମୋଟ କରାହେଇଛି ସେଥିରେ, ଯେଉଁଭଳିଆକୁ ଯେଉଁ ନାରୀ 4-5 ଜଣ ନାରୀଙ୍କୁ ଧରିକିରି ସେ ଗୋଟେ ଦଉଡ଼ି ଧରିକିରି ଜଣେ ନାୟକ ତାକୁ ଧରିଛନ୍ତି, ସେଇଟା ସାମାଜିକ ସ୍ତରରେ ଗ୍ରହଣୀୟ ହେଇପାରିବ ନାହିଁ।
ହୁଁ ହୁଁ
କାହିଁକି ଏହା ଗୋଟେ ନାରୀ ଜାତି ପ୍ରତି ଅପମାନ। କିନ୍ତୁ ଏହା ସହିତ ମୋର କହିବାର ଅଛି, ଏ ପୋଷ୍ଟର ସମ୍ବନ୍ଧରେ ଯେଉଁମାନେ ନାରୀ ଆନ୍ଦୋଳନ କରନ୍ତି ନା ସଚେତନତା ସୃଷ୍ଟି କରନ୍ତି, ସେମାନେ ଏବେ ତ କିଛି ଚୁପ୍ ରହୁଛନ୍ତି କାହିଁକି?
ହୁଁ
କାରଣ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ବି ପ୍ରତିକ୍ରିୟା ରହିବା ଦରକାର ନା।
ବିଲକୁଲ ବିଲକୁଲ।
ଏକ ଦ୍ୱିତୀୟ କଥା ହଉଛି, ଫିଲ୍ମ ହଉଛି ଗୋଟେ ସୋସିଆଲ ମେସେଜ ଦିଏ।
ହୁଁ
ଆମର କହିବା କଥା ହଉଛି, ସୋସିଆଲ ମେସେଜରେ ଗୋଟେ ଲୋକ ଫିଲ୍ମ ଦେଖିକିରି ତାର କିଛି ଜିନିଷ ଆକ୍ସେପ୍ଟ କରେ, କିନ୍ତୁ ତା ମାନେ ନୁହଁ ଯେ ଯଦି ସେମାନେ ଭାବୁଥାନ୍ତି, ପ୍ରଯୋଜନା ସଂସ୍ଥା ଭାବୁଥାନ୍ତି ଏମିତି ଗୋଟେ ପୋଷ୍ଟର ତିଆରି କରିକିରି ଦର୍ଶକକୁ ଟାଣିପାରିବେ
ହୁଁ ହୁଁ ହୁଁ
ହଲକୁ, ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ ବା ଅଯୌକ୍ତିକ।
ବିଲକୁଲ ବିଲକୁଲ। ସାର୍, ଆପଣଙ୍କୁ ଲାଗୁନି କି ଓଡିଆ ଫିଲ୍ମର ମାନ ଦିନକୁ ଦିନ ତଳକୁ ଯାଉଛି, ଆମେ ପବ୍ଲିସିଟି ପାଇଁ, ଷ୍ଟଣ୍ଟ ପାଇଁ ଦିନକୁ ଦିନ ଶସ୍ତା ହେଇଯାଉଛୁ?
କାହିଁକି
ଏ ହେଉଛି ଶସ୍ତା ହେବାର ବାସ୍ତବତା।
ନା, ପ୍ରଥମ କଥା ହଉଛି, ଯଦି ସେମାନେ ଏଇଭଳିଆ ଜିନିଷ ଆଦରି କରିକି ଯଦି ସେମାନେ ଫିଲ୍ମକୁ ପପୁଲାର କରନ୍ତେ, ତାହେଲେ ଗୋଟେ ଗୋଟେ ଫିଲ୍ମ କାହିଁ ହଲରେ ଦିନେ ଦେଢ଼ ଦିନ ପରେ ଉଠି ଯାଉଛି କାହିଁକି?
ହୁଁ ହୁଁ
ମୋର କଥା ଗୋଟେ ଉଦାହରଣ, ମୁଁ ଆପଣ ସଂକ୍ଷିପ୍ତ ଉଦାହରଣଟେ ଦଉଛି।
ହୁଁ
ଓଡ଼ିଶାରେ ଯୋଉ ନାୟିକା ଥିଲେ ଅପରାଜିତା, ମହାଶ୍ୱେତା, ଏମାନେ ଯୋଉ ସମୟ ନାୟିକା ଥିଲେ ସେମାନେ କେବେ ବି ଏକ୍ସପୋଜ କରିନାହାନ୍ତି।
ହୁଁ
କିନ୍ତୁ ଆଜି ଯୋଉମାନେ ନାୟିକା ମାନେ ଏକ୍ସପୋଜ କରିବା ପାଇଁ ଆସିଛନ୍ତି, ତାଙ୍କ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କେହି ଟପି ଯାଇ ପାରିନାହାନ୍ତି। କିନ୍ତୁ ଏକ୍ସପୋଜଟା ସଫଳତାର ମାଧ୍ୟମ ନୁହଁ, ସେଇଟା ଗୋଟେ ଭୁଲ ଧାରଣା।
ହୁଁ
ଏବଂ ଏହାକୁ କିଛି ଦିନ ପାଇଁ ତାକୁ ଲୋକ ଦେଖିକିରି ଦର୍ଶକ ଆସିବ, ତାପରେ ସେଥିରେ କିଛି କଣ୍ଟେଷ୍ଟ ନଥିଲେ ସେ ବି ମୁହଁ ଫେରାଇ ନେବ।
ହୁଁ ଓକେ, ଆପଣଙ୍କ ଭାଷାରେ କ'ଣ କୁହାଯିବ ଆକୁ?
ନା, ସାମଗ୍ରିକ ଭାବରେ ଗୋଟେ ଇଏରେ କୁହାଯାଇପାରିବ, ପ୍ରଯୋଜକ ବା ଯୋଉମାନେ ପ୍ରଯୋଜନା ସଂସ୍ଥା, ସେମାନେ ଯେତେବେଳେ ଚିତ୍ର ନିର୍ମାଣ କରୁଛନ୍ତି, ଯଦି ସେମାନେ ଦର୍ଶକକୁ ଆଖି ଆଗରେ ରଖି ତିଆରି କରୁଥାନ୍ତି, ତାହେଲେ ସେମାନେ ଏଭଳି ପୋଷ୍ଟରରୁ ନିବୃତ୍ତ ହେବା ଦରକାର।
ହୁଁ ହୁଁ
କାହିଁକି ନା ଏହା
ସାର୍, ପ୍ରଯୋଜନା ସଂସ୍ଥା ବା ପପୁ ପମ୍ପମ୍ ନିଜେ କ୍ଷମା ପ୍ରାର୍ଥନା କରି ଏଭଳି ପୋଷ୍ଟରକୁ ୱିଡ୍ର କରିବା କଥା
ପପୁ ପର୍ସନ, ଶୁଣନ୍ତୁ, ଏଥିରେ ପପୁ ପମ୍ପମ୍ର କିଛି ଦୋଷ ନାହିଁ। ପ୍ରଥମ କଥା ହଉଛି, ମୁଁ କହିବା କଥା ହଉଛି, ଆପଣ ଗୋଟେ ସଂସ୍ଥାରେ କାମ କରୁଛନ୍ତି, ଆପଣ ସଂସ୍ଥା ଯାହା କହିବେ ଆପଣ ତାକୁ ମାନିବେ ନା କଣ?
ହୁଁ ହୁଁ ହୁଁ
ତେଣୁ ସଂସ୍ଥା ଯାହା
ନା? ତାହେଲେ ଉକ୍ତ ପ୍ରଯୋଜନା ସଂସ୍ଥା କ୍ଷମା ପ୍ରାର୍ଥନା କରିବାକୁ ୱିଡ୍ର କରିବା ଦରକାର
ପ୍ରଯୋଜନା ସଂସ୍ଥା ସେ ସିଏ କ୍ଷମା ପ୍ରାର୍ଥନା କରି ନା ଏ ପୋଷ୍ଟରଟା ଆମେ ୱିଡ୍ର କରିନେଉଛେ ଇଏରୁ, କିନ୍ତୁ ପପୁ ପମ୍ପମ୍ର ଏଥିରେ କିଛି ଦୋଷ ନାହିଁ।
ହୁଁ କିନ୍ତୁ ଅଶୋକ ପାଲିତ, ମୁଁ କାହିଁକି ଆପଣଙ୍କ ସହିତ ଏକମତ ହେଇପାରୁନାହିଁ?
ପପୁ
ପପୁ ପମ୍ପମ୍କୁ ମୁଁ ଏଥିପାଇଁ ଦୋଷୀ କରିବି, ଏ ପୋଷ୍ଟରଟା ସେ ନିଶ୍ଚିତ ଭାବେ ଦେଖିଥିବେ, ଏ ପୋଜର ଫଟୋଟି ସେ ନିଶ୍ଚିତ ଭାବେ ଉଠେଇଥିବେ, ସିଏ ତ ପ୍ରତିବାଦ କରିପାରିଥାନ୍ତେ।
ହୁଁ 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 ହୁଁ
ତାଙ୍କୁ ତ ଅନେକ ଲୋକ ଦେଖୁଛନ୍ତି, ଫିଲ୍ମ ଲାଇନକୁ ଆସୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ସେ କେମିତି ୟାକୁ ଗ୍ରହଣ କରିନେଲେ?
ହୁଁ ହୁଁ ସେ କଥା ମୁଁ ଆଉ ଗୋଟେ କହିବି। ବର୍ତ୍ତମାନ ଯୋଉ ଆପଣଙ୍କ ଡ୍ରିମ୍ ଗାର୍ଲ ହେମା ମାଲିନୀ କଣ ଆଗରୁ କରୁଥିଲେ, ଆଗରୁ ସେ ଅନେକ ଗୁଡ଼ିଏ ଫଟୋ ସେ ସୁଇମିଂ ସୁଟ୍ ବି ଦର୍ଶକ ଦେଇଛନ୍ତି, କିନ୍ତୁ ତା ମାନେ ନୁହଁ ସିଏ କାହିଁକି କ୍ଷମା ମାଗିବେ?
ହୁଁ ହୁଁ
କ୍ଷମା ମାଗିବେ ସେଇମାନେ ଯିଏ ପ୍ରଯୋଜନା ସଂସ୍ଥା ତାକୁ କରେଇଛି। ପ୍ରଯୋଜନା ସଂସ୍ଥାରେ ନାୟକ ହଉ ନାୟିକା ହଉ, ପ୍ରଯୋଜନା ସଂସ୍ଥାରେ ପଇସା ନେଇକି କାମ କରନ୍ତି, ତେଣୁ ତାଙ୍କର କିଛି
ସାର୍, ମୁଁ ଚାହୁଁନଥିବି, ଆପଣ ମୋତେ ଜବରଦସ୍ତି କରିପାରିବେ କି?
ନା। ଦୁଇଟା କଥା, ଯଦି ସେ କହିବ ଯେ ନା ମୁଁ ଏମିତି ପୋଷ୍ଟରକୁ କରୁନି, କିନ୍ତୁ ଏଥିରେ 90% ହଉଛି ପ୍ରଯୋଜନା ସଂସ୍ଥା, 10% ହଉଛି ପପୁ ପମ୍ପମ୍। ପପୁ 90% ହଉଛି ପ୍ରଯୋଜନା ସଂସ୍ଥା ଦାୟୀ।
ବିଲକୁଲ ବିଲକୁଲ।
ନା? ନୈତିକତା ଆଧାରରେ ପପୁ ପମ୍ପମ୍ଙ୍କ ଭଳି ବରିଷ୍ଠ ଅଭିନେତା ସେ ବି ୟାର ପ୍ରତିବାଦ କରିପାରିଥାନ୍ତେ ନା ନାହିଁ?
ନୈତିକ ଆଧାରରେ କରିପାରନ୍ତେ। ବର୍ତ୍ତମାନ ସେ କଥା ହଉଛି, ବର୍ତ୍ତମାନ ସେଇ ପୋଷ୍ଟରଟା ପରେ ସେ ଯୋଉ ଚର୍ଚ୍ଚାକୁ ଆସିଲେ,
ହୁଁ
ସେ ଦିଟା କଥା ହଉଛି। ଗୋଟେ କଥା ହଉଛି ଯେ ପୋଷ୍ଟରଟା କରିବା ପୂର୍ବରୁ ସିଏ ଆଶା କରିନଥିବେ ଯେ ଏମିତି ଗୋଟେ ହବ, କିନ୍ତୁ ତା ପୂର୍ବରୁ ସେ ଚିନ୍ତା କରିବା କଥା ଯେ ଯେଉଁ ଭାବରେ ସେମାନେ ଗୋଟେ ଦଉଡ଼ି ଧରେଇକିରି 5 ଜଣ ଝିଅ ବସିଛନ୍ତି, ପ୍ରପର କଥା ଛାଡ଼ି ଦିଅନ୍ତୁ, ଏଇ ଯୋଉ 6 ଜଣ ବସିଛନ୍ତି ତଳେ ସେମାନେ କଣ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର ଇଏ କଣ, ସେମାନେ ସହମତ, ତାଙ୍କର କଣ ସମ୍ମତି ନାହିଁ ସେଥିରେ?
ହୁଁ ହୁଁ ବିଲକୁଲ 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 ବିଲକୁଲ। ଆମେ ସମସ୍ତଙ୍କୁ
ଏଇ 6 ଜଣଙ୍କୁ ବସେଇକିରି ସେମାନେ ଯୋଉ ଭଳିଆ ଆଜି ଥିବେ, ଗୋଟେ ଜଣେ ଯଦି ମାନେ ମାଲିକ ଯେମିତି କୁକୁରକୁ ଧରିକି ବୁଲୁଥାଏ, ଠିକ ସେଇଭଳିଆ ଯୋଉ ପ୍ରୋଜେକ୍ଟ ଦେଇଛନ୍ତି, ସେଇ 6 ଜଣ ଯୋଉମାନେ
ହୁଁ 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 ହୁଁ
ସାର୍, ଦୁଃଖର କଥା ହେଲା, ନିକଟରେ ଓଡ଼ିଆ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ ହେଲା, ଓଡ଼ିଶାର ଗୋଟିଏ ବି କେହି ସ୍ଥାନ ପାଇଲେ ନାହିଁ। ଯେତେବେଳେ ଆମେ ଓଡ଼ିଆ ଚଳଚ୍ଚିତ୍ର ମାନ, ମାନସିକତା, ଗୁଣବତ୍ତା, ଦଶା ଦିଶାକୁ ନେଇକି ଆଲୋଚନା କରୁଛୁ, ଆମେ ଆଶା କରୁଛୁ ଯେ
ଆଚ୍ଛା, ଏଇ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହୁଁ ହୁଁ
ଯେତେବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହେଲା, କୌଣସି ଗୋଟେ ପାଇଲାନି ଓଡିଆ ଚଳଚ୍ଚିତ୍ର,
ଆଜ୍ଞା
ହୁଁ
କିନ୍ତୁ କୌଣସି ସାମ୍ବାଦିକ ବା ସମୀକ୍ଷକ ସେଇ ଯୋଉ 5ଟି ଫିଲ୍ମ ପାର୍ଟିସିପେଟ କରିଥିଲା ସେମାନେ କାହାରି ନାଁ 5ଟା ଯାକ କହିପାରିଲେନି।
ହୁଁ
ଆପଣଙ୍କ ନ୍ୟୁଜ୍ 7ରେ ବି ଗୋଟେ ଫିଲ୍ମ ଥିଲା ଫେରିଆ ବୋଲି, ନଥିଲା କି ନାହିଁ?
ହୁଁ ହୁଁ ବିଲକୁଲ ବିଲକୁଲ ବିଲକୁଲ।
ଯୋଉ
ସାର୍, ଆପଣ ନିଶ୍ଚିତ ରୂପେ ଜାଣିଥିବେ ଯେ ଆମେ ଏହାକୁ ନେଇକି ଆଜି ରାତି 8ଟାରେ କିଶନ ବୋଧେ ଠିକ କହୁଥାଏ, ଏହାକୁ ନେଇକି ଆମେ ଗୋଟେ ମହାବିତର୍କ କରିଛୁ ଯେ କୋଉଥିପାଇଁ ଓଡ଼ିଆ ଫିଲ୍ମର ମାନ ଦିନକୁ ଦିନ ତଳକୁ ଯାଉଛି।
ଆଜି ରାତି 8ଟାରେ
ଏକ ଉତ୍ତରଦାୟୀ ଗଣମାଧ୍ୟମ ସଂସ୍ଥା ହିସାବରେ, ଦାୟିତ୍ୱବାନ ଗଣମାଧ୍ୟମ ସଂସ୍ଥା ହିସାବରେ ଏହା ଉପରେ ମଧ୍ୟ ନଜର ରଖିଛୁ। ଆମର ସଂସ୍ଥା ରହିଛି।
ଆଜି ରାତି 8ଟାରେ ମହାବିତର୍କ ଆମର ସବୁ ଦର୍ଶକ ଦେଖିପାରିବେ।
ହଁ,
ଆଜି ରାତି 8ଟାରେ ମହାବିତର୍କ ପଛେଇ ଯାଉଛି କି ଓଡ଼ିଆ ସିନେମା, ଯେଉଁଥିରେ ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜା ସାମିଲ ହେଇଛନ୍ତି, ବରିଷ୍ଠ ନିର୍ଦ୍ଦେଶକ ଗଦାଧର ପୁଟି ସାର୍ ଅଛନ୍ତି, ବୀଣା ମହାରଣା ମ୍ୟାଡ଼ାମ ଅଛନ୍ତି, ସୂର୍ଯ୍ୟଦେବ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଅଛନ୍ତି।
ବିଲକୁଲ।
ଓଡ଼ିଆ ଚଳଚ୍ଚିତ୍ର ଦଶା ଓ ଦିଶା ଉପରେ ପୁରା ଘଣ୍ଟେର ପୁରା ଆଲୋଚନା ହେଇଛି। ରାତି 8ଟାରେ ମହାବିତର୍କରେ ଆଜି ଦେଖିପାରିବେ।
କିନ୍ତୁ ଏ ବିଡ଼ମ୍ବନାର ବିଷୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ଯେ ଏଭଳି ପୋଷ୍ଟରକୁ ନେଇକି ସଂସ୍ଥାମାନେ ଚାହୁଁଛନ୍ତି, ଫିଲ୍ମ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କର କହିବା କଥା ଯେ ଆମ ଫିଲ୍ମକୁ ଆହୁରି ଅଧିକ ଲୋକ ଦେଖିବେ, ଏଇ ଆଧାରରେ ଦେଖିବେ। କିନ୍ତୁ ଏ ଆଧାରରେ ଓଡ଼ିଆ ଫିଲ୍ମର ମାନ ଦିନକୁ ଦିନ ତଳକୁ ଯାଉଛି ଏବଂ ଏ ଅତି ଶସ୍ତା ହେଇଯାଉଛି।
ତାକୁ କପି କରିପାରିବା, ଆମ ପାଖରେ ଷ୍ଟୋରି ନାହିଁ, ଫ୍ରେମ୍ ଟୁ ଫ୍ରେମ୍ କପି କରିପାରିବା, କିନ୍ତୁ ଭଲ କଥାକୁ ଆମେ କପି କରିପାରିବାନି।
ହୁଁ
ଯୋଉଠି ବଲିଉଡ ଫିଲ୍ମ ଗୋଟେ ବାର୍ତ୍ତା ଦଉଛି ମହିଳାଙ୍କୁ ସମ୍ମାନର କଥା, ଆମେ ସେ କଥା ଶିଖିପାରିବାନି।
ହୁଁ ହୁଁ
ଆମେ ଗୋଟେ ଅଙ୍ଗ ପ୍ରଦର୍ଶନ ହେଲା, ସେଟାକୁ କେମିତି ଓଲିଉଡରେ ପ୍ରବେଶ କରିପାରିବା, ଆମ ନିଜର ସାମାଜିକ ଚାଲିଚଳନ, ଆମ ନିଜର ମୌଳିକତାକୁ ହଜେଇକି କିଭଳି ଭାବେ ଶସ୍ତା ପଛରେ ଧାଇଁପାରିବା, ଆମେ ତାକୁ ଭଲ କପି କରା ଜାଣିଛେ।
ହୁଁ ହୁଁ
କିନ୍ତୁ କୋଉଟା ଗୋଟେ ଭଲ ଜିନିଷ ଯୋଉଥିରେ ଗୋଟେ ଭଲ ସାମାଜିକ ବାର୍ତ୍ତା ମିଳିବ, ଭଲ ପ୍ରେରଣା ମିଳିବ, ସେ କଥାକୁ ଆମେ ଭୁଲିଗଲେଣି।
ହୁଁ ହୁଁ
ଯୋଉଟାରେ ଦିନେ ପରିଚୟ ଥିଲା ଓଡ଼ିଶାର। ଆପଣଙ୍କ ମନେ ଥିବ, ଶେଷ ଶ୍ରାବଣ ଫିଲ୍ମରେ ଏତେ ମୌଳିକତା ଥିଲା, ଏତେ ଓଡ଼ିଶାର କଥା ଥିଲା, ତାକୁ ବଲିଉଡରେ ନୟା ଫିଲ୍ମକୁ ଡବିଂ କରା, ନୟା ଫିଲ୍ମକୁ ରିଲିଜ କରାଯାଇଥିଲା, ରିମେକ୍ କରାଯାଇଥିଲା ଏଇ ଫିଲ୍ମର।
ହୁଁ ହୁଁ
ଦିନ ଥିଲା ଓଡ଼ିଆ ଫିଲ୍ମ ଆମେ ଗୋଟେ ସବୁଠୁ ପୁରୁଣା ଇଣ୍ଡଷ୍ଟ୍ରି। 1936 ମସିହାରେ ଆମର ସୀତା ବିବାହ ଫିଲ୍ମ ରିଲିଜ ହେଇଥିଲା। 83 ବର୍ଷର ଯାତ୍ରା, ଭାରତବର୍ଷର ପ୍ରଥମ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶା, ଯେଉଁଠି ଓଲିଉଡକୁ ଫିଲ୍ମ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଇଥିଲା 1976ରେ। ଆମେ ଅନ୍ୟ କ୍ଷେତ୍ରରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଗୋଟେ 2019 ମସିହାରେ ଗୋଟେ ଫିଲ୍ମର ପୋଷ୍ଟର ରିଲିଜ୍ ହେବ, ଯେଉଁଠି ମହିଳାଙ୍କୁ ଘୋଡ଼ା ଭାବେ ଚିତ୍ରଣ କରାଯିବ, ଆଉ ଆମେ ଏହାକୁ ସହ୍ୟ କରୁଛେ। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଅନେକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, କିନ୍ତୁ ତଥାକଥିତ ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି ସେମାନେ ବି ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର। ବର୍ତ୍ତମାନ ଏ ପୋଷ୍ଟରକୁ ୱିଡ୍ର କରାଯିବା ଦରକାର, ନହେଲେ ସ୍ପଷ୍ଟୀକରଣ ଦିଆଯାଉ ଯେ ଭାଇ ଏ ପୋଷ୍ଟର ଆମର ନୁହେଁ, ୟାକୁ କିଏ ସୋସିଆଲ ମିଡ଼ିଆରେ ଛେଡ଼କାନି କରିକି ଭାଇରାଲ କରିଛି, ଏ ପୋଷ୍ଟର ଆମର ନୁହେଁ, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ, ଆମେ ଥାନାରେ ଏଫଆଇଆର ଦେଉଛୁ, ଯିଏ ପୋଷ୍ଟର ଭାଇରାଲ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ହୁଁ ହୁଁ ହୁଁ
ଏ କଥା ଏଯାଏଁ କୁହାଯାଉନି।
ବିଲକୁଲ।
ତାମାନେ କ'ଣ? ତାମାନେ ସହମତି ରହିଛି ବୋଧେ ପୋଷ୍ଟରରେ।
ହୁଁ
ଶସ୍ତା ଲୋକପ୍ରିୟତା ପାଇଁ, ପବ୍ଲିସିଟି ପାଇଁ ଆମ ମାନସିକତା ସେ ସ୍ତରକୁ ପଳେଇଲାଣି, ଆମେ ମହିଳାମାନଙ୍କୁ ଏଭଳି ଉପସ୍ଥାପିତ କରିବା, ଏଭଳି ଚିତ୍ରଣ କରିବା।
ହୁଁ
ଇଏ କ'ଣ ଓଲିଉଡର ଧର୍ମ?
ହୁଁ
ଇଏ ଓଡ଼ିଶାର ଧର୍ମ?
ହୁଁ
ଓଡ଼ିଶା ଏଭଳି ସଂସ୍କାରରେ ବଡ଼ ହେଇଛି କି? ଓଡ଼ିଶାରେ ଏହା ସଂସ୍କାର ନୁହେଁ। ଓଡ଼ିଶାରେ ଏଭଳି ଶସ୍ତା ଲୋକପ୍ରିୟତା ଚାଲେ ନାହିଁ।
ହୁଁ ହୁଁ
ଆମର ନିଜର ଗୋଟେ ମୌଳିକତା ଅଛି, ଆମର ନିଜର ଗୋଟେ ହଲମାର୍କ ଅଛି, ଆମର ନିଜର ଗୋଟେ ପରିଚୟ ଅଛି।
ହୁଁ
ଆମେ ଭଲ ଜିନିଷ କପି କରି। ଏ ଦୁଇଟା ପୋଷ୍ଟର ଦର୍ଶକ ଆଗରେ ଦୁଇଟା ପୋଷ୍ଟର ଅଛି।
ହୁଁ
ଗୋଟେ ହେଉଛି ଓଲିଉଡ ଫିଲ୍ମ ମିଷ୍ଟର କହ୍ନେୟାର, ଆଉ ଗୋଟେ ହେଉଛି ବଲିଉଡ ଫିଲ୍ମ ମିଶନ ମଙ୍ଗଳ। ଗୋଟେ ମିଶନ ମଙ୍ଗଳ ଯେଉଁଠି ମହିଳାଙ୍କ ସମ୍ମାନର ଚିତ୍ର ଆପଣ ଦେଖିବେ, ଆଉ ଗୋଟେ ପଟେ ଓଲିଉଡ ଫିଲ୍ମ ମିଷ୍ଟର କହ୍ନେୟାର ଚିତ୍ର ଦେଖିବେ।
ବିଲକୁଲ।
ଯେତେବେଳେ ଆମେ ଏଭଳି ସ୍ତରରେ ଅଛୁ, ଆମେ କୋଉଠୁ ଜାତୀୟ ପୁରସ୍କାର ପାଇବା?
ହୁଁ ହୁଁ
ଯେତେବେଳେ ଆମେ ଏ ସ୍ତରରେ ଅଛୁ, ଆମେ କୋଉଠି ଓଲିଉଡର ଉତ୍ଥାନର କଥା କହିବା? ସେଥିପାଇଁ ମୁଁ ବାର ବାର ଦର୍ଶକଙ୍କୁ ମଧ୍ୟ ମନେ ପକାଇବି, ଆଜି ରାତି 8ଟାରେ ମହାବିତର୍କରେ ସେମାନେ ନ୍ୟୁଜ୍ 7ରେ ଦେଖିପାରିବେ ପଛେଇ ଯାଉଛି କି ଓଡ଼ିଆ ସିନେମା, ଯେଉଁଠି ଆମେ ପୁରା ଆଲୋଚନା କରିଛୁ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଏ ମିଷ୍ଟର କହ୍ନେୟାର ପୋଷ୍ଟରକୁ ୱିଡ୍ର କରାଯିବ ଏକୁ ନେଇକି କ୍ଷମା ପ୍ରାର୍ଥନା କରାଯିବ, ଇଏ କଥାକୁ ନେଇକି ସାମ୍ନାକୁ ଆସିବେ କି ପପୁ ପମ୍ପମ୍ ହୁଅନ୍ତୁ କି ସେ ପ୍ରଯୋଜନା ସଂସ୍ଥା ହୁଅନ୍ତୁ, ସ୍ପଷ୍ଟୀକରଣ ଦେବେ କି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଆପତ୍ତିଜନକ ପୋଷ୍ଟର ମାର୍କେଟକୁ ଆସିଲା, କିଏ ପୋଷ୍ଟର ତିଆରି କଲା, କେଉଁ ଉଦ୍ଦେଶ୍ୟରେ ତିଆରି କଲା, ତିଆରି କଲାବେଳେ ସାଧାରଣ ଜ୍ଞାନ ବି ରଖାଗଲାନି।
ହୁଁ ହୁଁ
ଏତେ ଶସ୍ତା ଆମେ ହେଇଗଲେ, ଏତେ ତଳକୁ ଖସିଗଲେ। ଏକୁ ଅତି ନିମ୍ନ ସ୍ତରର ପୋଷ୍ଟର ବୋଲି କୁହାଯାଇପାରିବ, ଅତି ଶସ୍ତା ସ୍ତରର ପୋଷ୍ଟର ବୋଲି କୁହାଯାଇପାରିବ।
ବିଲକୁଲ ବିଲକୁଲ, ନିହାତି ରୂପେ ଶସ୍ତା, ଅତି ଶସ୍ତା। ଏବଂ ଆଉ ଗୋଟେ ସାମଞ୍ଜସ୍ୟ ହେଉଛି କିଶନ ଯେ ଗଣେଷ ପୂଜାରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି।
ସାମାନ୍ୟ ଦୁଃଖଦାୟକ ସେଟା ହେଉଛି ଆମର ବିଡ଼ମ୍ବନା। ଗଣେଷ ପୂଜାରେ ଗୋଟେ ଫିଲ୍ମ ରିଲିଜ୍ ହେଉଛି, ଏତେ ଶସ୍ତା ସ୍ତରର ଫିଲ୍ମ, ମାନେ ଦୁଃଖ ଲାଗୁଛି ଯେ ଓଲିଉଡ ଏ ସ୍ତରକୁ ଖସିଗଲାଣି। ଓଲିଉଡର ଅନେକ ଭଲ ଫିଲ୍ମ ନିର୍ମାଣ ହେଉଛି। ସୁମା ରିଏଲ ମିଡିଆ ପ୍ରାଇଭେଟ ଲିମିଟେଡର ଯୋଉ ଫେରିଆ ଫିଲ୍ମ ରିଲିଜ୍ ହେଇଥିଲା, ସେ କେତେ ଓଡ଼ିଶାର ଚାଲିଚଳନ କଥାବାର୍ତ୍ତାରେ କେତେ କଥା କହୁଛି, ଅଥଚ ଗୋଟେ ଫିଲ୍ମ ରିଲିଜ୍ ହେଉଛି ଯୋଉଠି ମହିଳାଙ୍କୁ ଅପମାନ ଏଭଳି କଥା କୁହାଯାଉଛି। ଇଏ ବର୍ତ୍ତମାନ ଗଣେଷ ପୂଜାରେ ଫିଲ୍ମ ରିଲିଜ୍ ଉପରେ ରୋକ ଲାଗୁ, ନହେଲେ ଏ ଫିଲ୍ମକୁ ନେଇକି କ୍ଷମା ପ୍ରାର୍ଥନା କରାଯାଉ ଏଭଳି ପୋଷ୍ଟରକୁ ନେଇକି।
କିଶନ, ବିଲକୁଲ ଅପେକ୍ଷା ରହିଛି ଯେ କିଭଳି ଭାବେ ପ୍ରଯୋଜନା ସଂସ୍ଥା ଏ ଖବରକୁ ନେଇକି ରିଆକ୍ଟ କରୁଛି, ଏ ପୋଷ୍ଟରକୁ ନେଇକି ରିଆକ୍ଟ କରୁଛି। ଏ ଖବରଟି ଆମେ ଆମ ମନରୁ ପ୍ରସାରଣ କରିନାହୁଁ। ସୋସିଆଲ ମିଡିଆରେ ପୋଷ୍ଟରଟି ଭାଇରାଲ ହୋଇଛି, ସୋସିଆଲ ମିଡିଆରେ ଏହାକୁ ନେଇକି ପ୍ରତିବାଦ କରାଯାଇଛି। ମିଷ୍ଟର କହ୍ନେୟା ଏ ପୋଷ୍ଟରକୁ ନେଇକି ଅନେକ ବୁଦ୍ଧିଜୀବୀ ମଧ୍ୟ ପ୍ରତିବାଦର ସ୍ୱର ଶାଣିତ କରିଛନ୍ତି। ଅପେକ୍ଷା ରହିଛି କିଭଳି ଭାବେ ପପୁ ପମ୍ପମ୍ ରିଆକ୍ଟ କରୁଛନ୍ତି, କିଭଳି ଭାବେ ଏ ପ୍ରଯୋଜନା ସଂସ୍ଥା ଫିଲ୍ମର ସେ ରିଆକ୍ଟ କରୁଛନ୍ତି ଏବଂ କେତେ ଦୂର ଏ ପୋଷ୍ଟରକୁ ୱିଡ୍ର କରାଯାଉଛି, ଓଡିଆ ଫିଲ୍ମର ମାନକୁ କେତେ ଦୂର ସେମାନେ ଉପରକୁ ନେଇକି ଯାଉଛନ୍ତି।